ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ମ୍ୟାଜିକାଲ ଫେସ୍ ପ୍ୟାକ୍, ଯେଉଁ ପ୍ୟାକ୍ ଆପଣଙ୍କର ସ୍କିନ୍ର ଟାନ୍କୁ ହଟେଇବ, ଆପଣଙ୍କ ସ୍କିନ୍ର ପିଗମେଣ୍ଟେସନକୁ ଦୂର କରିବ, ଯେଉଁ ସ୍କାର ହେଇଯାଉଛି, ଯେଉଁ ଆପଣଙ୍କର କଳା ଦାଗ ଚିହ୍ନ ଇତ୍ୟାଦି ରହିଛି ତାକୁ ଦୂର କରିବ, ଧୀରେ ଧୀରେ ଲାଇଟିଂ କରିବ, ଫେଡ଼୍ କରିବ। ତାପରେ ଗୋଟେ 2 ମାସ 4 ମାସ ପରେ ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ଆଣ୍ଡ କ୍ଲିୟର୍ ହେଇଯିବ। ଠିକ୍ ଅଛି, ଏ ପ୍ୟାକ୍କୁ କେମିତି ବ୍ୟବହାର କରିବେ, କ'ଣ କରିବେ, ସବୁ ଭିଡ଼ିଓ ଡିସ୍କସ୍ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିଲା ଗୋଟେ ଲାଇକ୍ଟା କରିଦେବେ ମୋର ମୋଟିଭେସନ୍ ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରିପାରିବେ। ଏବେ ଚାଲନ୍ତୁ ଦେଖିବା ଆମର ଏ ଫେସ୍ ପ୍ୟାକ୍କୁ ଆମେ କେମିତି ବନେଇବା। ଆଚ୍ଛା ହଁ, ଆଉ ଗୋଟେ କଥା, ଯେଉଁମାନେ ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୋର ଇନଷ୍ଟାଗ୍ରାମ ID ରହିଛି, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ ଡେରି ନ କରିକି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଦେଖିବା ଫ୍ରେଣ୍ଡସ୍ ଏଇଠି ମସୁର ଡାଲି। ମସୁର ଡାଲିରେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଏଥିରେ ରହିଛି ବହୁତ ସାରା ଏମିତି ଗୁଣ। ମୁଁ ଭିଡ଼ିଓରେ ପୁରା ଆପଣଙ୍କୁ କହିବି କି ଏଥିରେ କ'ଣ କ'ଣ ଜିନିଷ ସବୁ ରହିଛି ଆଉ କ'ଣ କ'ଣ ଜିନିଷ ଏଥିରେ ମିକ୍ସ କରିବା, କାହିଁକି ମିକ୍ସ କରିବା, ସବୁ ଜିନିଷ। ତ ମସୁର ଡାଲିରେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଆମର ସ୍କିନ୍କୁ ବ୍ଲିଚ୍ କରିବାରେ ସାହାଯ୍ୟ କରିବ। ଆଉ ଲେମ୍ବୁ ଏଥିରେ ଆମେ ମିକ୍ସ କରିବା, ସେଇଟା ମଧ୍ୟ ଆମର ସ୍କିନ୍କୁ ବ୍ଲିଚ୍ କରିବାରେ ସାହାଯ୍ୟ କରିବ। ଆପଣଙ୍କର ଯେଉଁ ବ୍ଲିଚିଂ ମାର୍କେଟରେ ମିଳୁଛି, ଯେଉଁ ବ୍ଲିଚ୍ କରିବାର ଯେଉଁ ଆମର ପାଉଡ଼ର ବା ଏସବୁ ଜିନିଷ ଆମେ ଆଣିକି କ୍ରିମ୍ ଲଗାଉଛୁ, ସେଥିରେ ରହିଛି ହାନିକାରକ କେମିକାଲ, ଯାହା ଆପଣଙ୍କର ସ୍କିନ୍କୁ ରିପେୟାର ତ କରିବା ଦୂରର କଥା, ଆପଣଙ୍କ ସ୍କିନ୍କୁ ଡେ ବାଇ ଡେ ଖରାପ କରିବାରେ ଚାଲେ। ବହୁ ଫ୍ୟାମିଲିରେ ଏମିତି ବହୁ ଜଣ ଅଛନ୍ତି ପରିଣୀତା ଓଡ଼ିଆ ଫ୍ୟାମିଲିର, ଯେ ସେମାନେ ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ବା ବାହାରେ କିଛି ପ୍ରଡ଼କ୍ଟ ୟୁଜ୍ କରିସାରିଲା ପରେ, କେମିକାଲ ବାଲା ଜିନିଷ ୟୁଜ୍ କରିସାରିଲା ପରେ ତାଙ୍କ ସ୍କିନ୍ରେ ଅଧିକ ଅଧିକା ପ୍ରୋବ୍ଲେମ୍ ସବୁ ବଢ଼ିଯାଇଛି। ବହୁତ ସାରା ଜଣଙ୍କର ମେସେଜ୍ ଆସିଛି। ତ ସେଇ ସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ମୋର ସଜେସନ୍ ଆପଣଙ୍କୁ, ମାନେ ହାତ ଯୋଡ଼ିକି ରିକ୍ୱେଷ୍ଟ, ଆପଣ ନ୍ୟାଚୁରାଲ୍ ଜିନିଷ ହିଁ ୟୁଜ୍ କରନ୍ତୁ। ଯାହା ଆମେ ଖାଉଛୁ ସେଇଟା ଆମେ ସ୍କିନ୍ରେ ଲଗେଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେମିତିକି ଆମେ ବିଲାତିଟା ଖାଉଛୁ, ଆମେ ସ୍କିନ୍ରେ ଲଗେଇ ପାରିବୁ। ତା ବୋଲି ନାହିଁ କି ସାରୁ ଖାଉଛେ ବୋଲି ଆପଣ ସାରୁ ମୁହଁରେ ଲଗେଇ ନେବେ, ସେମିତି ନୁହେଁ। ଜିନିଷ ଯେଉଁଟାକି ମୁଁ ଆପଣଙ୍କୁ କହୁଛି, ଯେମିତି କହୁଛି ସେମିତି ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ଧୀରେ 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 ଚେଞ୍ଜ ହେବ। ଏଥିରେ କିଛି ବି କେମିକାଲ ନାହିଁ ଯେ ଆପଣଙ୍କୁ ଗୋଟେ ଦିନରେ ଚମତ୍କାର ହେଇଯିବ। ଠିକ୍ ଅଛି, ତ ଧୀରେ ଧୀରେ କରନ୍ତୁ। ଆପଣଙ୍କର ଯେଉଁ ହୋମ୍ ରେମେଡ଼ି ମୁଁ ଆପଣଙ୍କ ସହିତ ସେୟାର କରୁଛି, ବହୁତ ଭାବି ଚିନ୍ତିକି ଦେଖିକି ମୁଁ ଆପଣଙ୍କ ସହିତ ସେୟାର କରୁଛି। କେଉଁ ସ୍କିନ୍ ବାଲା କେମିତି ୟୁଜ୍ କରିବେ, ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ମ୍ୟାଜିକାଲ ଫେସ୍ ପ୍ୟାକ୍କୁ ବନାଇବା ପାଇଁ ମୁଁ ଏଠି ନେଇଛି ମୁଠାଏ ମାପର ମସୁର ଡାଲି। ତାକୁ ରାତିରେ ଭଲ ଭାବରେ 3-4 ଥର ଧୋଇଦେଲି। ଧୋଇ ସାରିଲା ପରେ ତାକୁ ନର୍ମାଲ ପାଣିରେ ବତୁରେଇ ନେଇଛି। ଆପଣ ଚାହିଁଲେ ଆକୁ ଗୋଲାପ ଜଳରେ ମଧ୍ୟ ବତୁରେଇକି ରଖିପାରିବେ। ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ଏଠି ନେଇଛି 3 ଚାମଚ ମାପର ମସୁର ଡାଲିର ସେ ଯେଉଁ ବଟାଟା, ମାନେ ମସୁର ଡାଲିର ପେଷ୍ଟଟା। ସେଥିରେ ଆମେ ମିକ୍ସ କରିବା 1 ଚାମଚ ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର କ'ଣ କରିବ? ଆମର ସ୍କିନ୍କୁ ହିଲ୍ କରିବ, ଆପଣଙ୍କର ସ୍କିନ୍ ଯେଉଁ ରହିଛି ତାକୁ ଥଣ୍ଡା କରିବ, ଚିହ୍ନ ଦାଗ ଯାହା ସବୁ ଅଛି ହଟେଇବାରେ ସାହାଯ୍ୟ କରିବ ଚନ୍ଦନର ପାଉଡ଼ର। ଖରାଦିନ ପାଇଁ ଚନ୍ଦନ ପାଉଡ଼ର ବହୁତ ଭଲ। ତାପରେ ମୁଁ ନେଇଛି 1 ଚାମଚ ମାପର କମଳା ଚୋପାର ପାଉଡ଼ର। କମଳା ଚୋପାର ପାଉଡ଼ରରେ ରହିଛି ଭିଟାମିନ୍ ସି, ଆପଣଙ୍କର ସ୍କିନ୍କୁ କ୍ଲିନ୍, କ୍ଲିଅର୍, ସୁନ୍ଦର କରିବାରେ ସାହାଯ୍ୟ କରିବ। ଆପଣଙ୍କ ସ୍କିନ୍ରେ ଦାଗ ଚିହ୍ନ ଇତ୍ୟାଦି ହଟେଇବାରେ କମଳା ଚୋପାର ଭୂମିକା ବହୁତ ରହିଛି। ତ 1 ଚାମଚ ମାପର ନେଇଛି। ତ ଏଇଠି ନେଇଛି ଲେମ୍ବୁ ମୁଁ ଅଧା ଚାମଚ ମାପର, ମାନେ 4-5 ଡ୍ରପ୍ ମାପର, ଗୋଟେ ଛୋଟ ଚାମଚର ଅଧା ଚାମଚ ମାପର ବିଲାତିର ରସକୁ ଏଠି ଚିପୁଡ଼ି ନେଉଛି, ଫାଳେ ବିଲାତିର ରସ। ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ତାପରେ ନେବା ଟିକେ ମହୁ। ମହୁ ଆପଣଙ୍କର ଭଲ ମହୁ, ଦେଶୀ ମହୁ ଦେଖିକି ୟୁଜ୍ କରିବେ। ମାର୍କେଟରେ ବହୁତ ସାରା ଆଜେ ବାଜେ ମହୁ ମିଳୁଛି। ସବୁବେଳେ ଚେଷ୍ଟା କରିବେ କି ଆପଣଙ୍କର ଯେଉଁ ପିଓର ଜିନିଷଟା ୟୁଜ୍ କରିବା ପାଇଁ, ନ୍ୟାଚୁରାଲ୍ ଜିନିଷଟା ୟୁଜ୍ କରିବା ପାଇଁ, ଅରିଜିନାଲ୍ ବାଲା। ମହୁ ଅଳ୍ପ ଟିକେ ମୁଁ ଏଠି ନେଇଯାଇଛି। ତାପରେ ମୁଁ ଏଠି ନେଇଛି ଦହି। ଦହିକୁ ବି ଭଲ ଭାବରେ ମିକ୍ସ କରିଦେବା। 1 ଚାମଚ ମାପର ଦହି ମୁଁ ଏଠି ନେଇଛି। ସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏଠି ଯେଉଁ ଚନ୍ଦନ ପାଉଡ଼ର, ଅରେଞ୍ଜ ପିଲ୍ ପାଉଡ଼ର, ମାନେ କମଳା ଚୋପାର ପାଉଡ଼ର ମୁଁ ଏଠି ମିକ୍ସ କରିଛି। ସବୁବେଳେ ଚେଷ୍ଟା କରିବେ ଅରିଜିନାଲ୍ ଜିନିଷ, ପ୍ରାକୃତିକ ଜିନିଷ ଟିକେ ନେବା ପାଇଁ। ଯଦି ଆପଣଙ୍କୁ ଏସବୁ ଜିନିଷ ଜାଣିପାରୁନାହାନ୍ତି ଆପଣ କି କେଉଁଠୁ ମିଳିବ କ'ଣ ନାହିଁ, କି ଅନଲାଇନ୍ରେ ଆଣିଲେ ଭଲ ପଡ଼ିବ କି ନାହିଁ, କିଛି ବି ଡାଉଟ୍ ଅଛି, ତାହେଲେ ଆପଣ ମୋଠୁ ନେଇପାରିବେ। ମୁଁ ଯେଉଁ ନମ୍ବର ଦେଇଛି ଆପଣଙ୍କୁ, ସେଇ ନମ୍ବରରେ ମୋତେ ମେସେଜ୍ କରନ୍ତୁ। କମଳା ଚୋପାର ପାଉଡ଼ର ଆଉ ଯାହା ଯାହା ଜିନିଷ ସବୁ ମୁଁ ଭିଡ଼ିଓରେ ୟୁଜ୍ କରୁଛି, ଆପଣଙ୍କ ପାଇଁ ସେସବୁ ଜିନିଷ ମୁଁ ଆଭେଲେବୁଲ୍ କରାଉଛି ଧୀରେ ଧୀରେ, ଆପଣ ସେଇଠୁ କିଣିକି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆର ପେଷ୍ଟଟାକୁ ରେଡ଼ି କରିଦେଲି। ପେଷ୍ଟ ରେଡ଼ି ହେଲା ପରେ ଆପଣ ଦେଖିପାରୁଥିବେ ଏମିତି ଗୋଟେ ହେଇଗଲା। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଟିକେ ଗୋଳେଇକି ରଖିନିଅନ୍ତୁ। ଭଲ ଭାବରେ ଏଇଟା ମିକ୍ସ ହେଇଗଲା। ତାପରେ ଆମର ଫେସ୍କୁ ଆମେ ରେଡ଼ି କରିବା ଆଉ ଆକୁ ଲଗାଇବା ପାଇଁ ଆମେ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଲାପ ଜଳରେ ମୁହଁକୁ ସଫା କରୁଛି। ଯଦି ଆପଣ ଫେସ୍ ୱାଶ୍ରେ ସଫା କରିଥିବେ ବହୁତ ଭଲ କଥା, ଯଦି ଆପଣ କ୍ଷୀରରେ ସଫା କରିବେ ବି ଭଲ କଥା। କ୍ଷୀର ଗୋଟେ ବହୁତ ଭଲ କ୍ଲିନଜର୍। ଆପଣ ଚାହିଁଲେ କଞ୍ଚା କ୍ଷୀରରେ ମଧ୍ୟ ମୁହଁକୁ ସଫା କରିପାରିବେ। ଯେଉଁମାନଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ଫ୍ରିଜ୍ରେ ଅଳ୍ପ ସମୟ ପାଇଁ ରଖିଦେଇକି ଟିକେ ଥଣ୍ଡା ହେଇଗଲେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ଭଲ ଭାବରେ ତୁଳା ସାହାଯ୍ୟରେ ଏମିତି କରିକି ମୁହଁରେ, ବେକରେ ଚାରିଆଡ଼େ ଲଗେଇ ନେବେ। ଯେଉଁ ଜିନିଷ ମୁହଁରେ ଲଗାଉଛନ୍ତି ବେକରେ ମଧ୍ୟ ଲଗେଇବେ, କାରଣ ମୁହଁର ଆଉ ବେକର ସ୍କିନ୍ ଅଲଗା ଅଲଗା ନହେଲେ ଦେଖାଯିବ। ତ ମୁହଁରେ ଯାହା ଜିନିଷ ବି ଲଗାଉଛନ୍ତି, ବେକରେ, ପିଠିରେ ଟିକେ ଲଗେଇଲେ ଭଲ। ତ ଭଲ ଭାବରେ ଆକୁ ମିକ୍ସ କରିନେବା। ମିକ୍ସ କରିସାରିକି ପୁରା ଫେସ୍ ସାରା ଏମିତି ଲଗେଇ ନେବା। ଲଗେଇକି ଆକୁ ରଖିବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଧୀରେ ଧୀରେ ହାଲକା ହାଲକା ସ୍କ୍ରବ୍ କରିକି ନର୍ମାଲ୍ ପାଣିରେ ଧୋଇଦେବା। ତ ମସୁର ଡାଲିରେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଆମର ଟାନ୍କୁ ହଟାଇବାରେ ସାହାଯ୍ୟ କରିବ, ନ୍ୟାଚୁରାଲ୍ ଏକ୍ସଫୋଲିଏଟର୍ ଭାବରେ କାମ କରିବ, ସ୍କିନ୍କୁ ଏକ୍ସଫୋଲିଏଟ୍ କରିବ, ମାନେ ଡେଡ୍ ସେଲ୍କୁ ହଟେଇବ, ପିମ୍ପଲ୍ ବ୍ରେକ୍ଆଉଟ୍ସକୁ ଠିକ୍ କରିବ। ଜିଙ୍କ ରହିଛି, ମାଗ୍ନେସିୟମ୍ ରହିଛି ଏଥିରେ, ଭିଟାମିନ୍ ସି ରହିଛି, ବି ରହିଛି, ଫଲିକ୍ ଏସିଡ଼୍ ରହିଛି, ଭିଟାମିନ୍ ସି ମଧ୍ୟ ରହିଛି। ଆପଣଙ୍କ ସ୍କିନ୍କୁ ୟଙ୍ଗ ବ୍ରାଇଟ୍ କରିବାରେ ସାହାଯ୍ୟ କରିବ, ରିଙ୍କଲ୍ସ ଫ୍ରି କରିବ। ମୁହଁ ଯଦି କୁଞ୍ଚା ହେଇଯାଉଛି ଆପଣଙ୍କର, ଆଖି କଡ଼ କୁଞ୍ଚା ହେଉଛି, ପାଟି ସାଇଡ଼୍ରେ କୁଞ୍ଚା ହେଉଛି, ମୁହଁ ସାଇଡ଼୍ରେ, ତାକୁ ମଧ୍ୟ ଠିକ୍ କରିବାରେ ସାହାଯ୍ୟ କରିବ। ଲେମ୍ବୁ ଆମେ ଦେଇଛୁ ଏଥିରେ। ଲେମ୍ବୁ ଭିଟାମିନ୍ ସି ଅଛି, ସାଇଟ୍ରିକ୍ ଏସିଡ଼୍ ଅଛି, ଆଉ ଏଥିରେ କ'ଣ ରହିଛି? ଏକ୍ସେସ୍ ଅଏଲ୍କୁ ହଟେଇବାର ମଧ୍ୟ ଗୁଣ ରହିଛି, ଯେଉଁଟାକି ଆପଣଙ୍କର ଆଷ୍ଟ୍ରିଞ୍ଜେଣ୍ଟ ପ୍ରପର୍ଟିଜ୍ ରହିଛି ଲେମ୍ବୁରେ। ଲାର୍ଜ ପୋର୍ ଯେଉଁ ହେଇଯାଉଛି ଆପଣଙ୍କର, ଲୋମ ଛିଦ୍ର ଖୋଲିକି ବଡ଼ ବଡ଼ ଗାତ ଗାତ ଭଳିଆ ହେଇଯାଉଛି, ତାକୁ ମଧ୍ୟ ଠିକ୍ କରିବ। ଦେଖନ୍ତୁ, 15 ମିନିଟ୍ ଖଣ୍ଡେ ରଖିଦେଲି। ରଖିସାରିଲା ପରେ ଆପଣ ଏମିତି ଯେଉଁ ଟମାଟୋଟା ଆମେ ଯେଉଁ ବିଲାତି ଫାଳକୁ ଆମେ ଚିପୁଡ଼ିଥିବା, ସେଇ ବିଲାତି ଫାଳରେ ଭଲ ଭାବରେ ଆକୁ ଏମିତି ଏମିତି କରିକି ସ୍କ୍ରବ୍ କରିବା। ସ୍କ୍ରବ୍ କରିବା ଫଳରେ ଆପଣଙ୍କର ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ରହିଥିବ, କଳା ଚିହ୍ନ, ଦାଗ ଇତ୍ୟାଦି ହାଲକା ହାଲକା ମାନେ ସେଟା ରିଡ୍ୟୁସ୍ ହେବାରେ ଲାଗିବ। ଆପଣ ଆକୁ ଗୋଟେ ଥର ତ କରିଦେଲେ ହେବନି, ଆକୁ ସବୁବେଳେ ଆପଣ କରିବା ପାଇଁ ଟ୍ରାଏ କରିବେ, ଯେମିତିକି ସପ୍ତାହରେ 3 ଥର ତ ମିନିମମ୍ କରିନିଅନ୍ତୁ। ତ ମହୁ ଆମେ ଏଥିରେ ମିକ୍ସ କରିଛୁ। ମହୁ କ'ଣ କରିବ? ଇଜିଲି ପେନିଟ୍ରେଟ୍ ହେଇଯାଏ ଆପଣଙ୍କ ସ୍କିନ୍ରେ, ମାନେ ଡିପ୍ଲି ଯେଉଁ ଯାଇକି ଆପଣଙ୍କର ସ୍କିନ୍ର ଡିପ୍ ଲେୟାରକୁ ଯାଇକି ମହୁ ଆପଣଙ୍କର ସ୍କିନ୍କୁ ସଫା କରେ, ସ୍କିନ୍ର କମ୍ପ୍ଲେକ୍ସନ୍କୁ ଚେଞ୍ଜ କରି ଇମ୍ପ୍ୟୁରିଟିଜ୍ ଯେଉଁ ରହିଛି, ଧୂଳି ମଳି ଏସବୁ ଜିନିଷକୁ ସଫା କରିବ। ଆକ୍ନେ ମାର୍କସ୍, ପିମ୍ପଲ୍ ଯାହା ବି ରହିଛି ଆପଣଙ୍କର, ତାକୁ ଦୂର କରିବ। ଆଣ୍ଟି ବ୍ୟାକ୍ଟେରିଆଲ୍ ଅଛି ଗୁଣ ଅଛି ମହୁରେ। ତ ଟମାଟୋ ରହିଛି, ବିଲାତିରେ ରହିଛି ଭିଟାମିନ୍ ଏ, ବି, ସି, ବ୍ରାଇଟନିଂ କରିବ, ଲାଇଟନିଂ କରିବ। ଆପଣଙ୍କର ବ୍ଲେମିସେସ୍ ହେଇଯାଉଛି, ଯାହା ସବୁ ହେଇଯାଉଛି, ଟମାଟୋ ବହୁତ ବଢ଼ିଆ କାମ କରିବ। ଯେଉଁମାନଙ୍କୁ ଲେମ୍ବୁ ସୁଟ୍ କରୁନି, ସେମାନେ ଲେମ୍ବୁ ଏଠି ନ ନେଇକି ଖାଲି ଟମାଟୋ ନେଲେ ମଧ୍ୟ ହେଇପାରିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁହଁକୁ ଧୋଇ ନେଲି, ପୋଛି ନେଲି। ତାପରେ ଲଗେଇ ନେଉଛି ମୁଁ ମଇଶ୍ଚରାଇଜର୍। ଯେକୌଣସି ଫେସ୍ ପ୍ୟାକ୍, ଯେକୌଣସି ଫେସ୍ ୱାଶ୍ ବା ଯାହା ଆପଣ ୟୁଜ୍ କରନ୍ତୁ, ଲାଷ୍ଟକୁ ମଇଶ୍ଚରାଇଜର୍ ଟିକେ ନିଶ୍ଚିତ ଭାବରେ ଲଗେଇ ନେବେ। ଯେଉଁମାନଙ୍କ ପାଖରେ ନଥିବ, ସେମାନେ ଆଲୋଭେରା ଜେଲ୍ ଏଠି ଲଗେଇ ପାରିବେ। ମୁଁ ଡ୍ରାଏ ସ୍କିନ୍ ପାଇଁ, ଅଏଲି ସ୍କିନ୍ ପାଇଁ ମଇଶ୍ଚରାଇଜର୍ ବନେଇକି ଦେଉଛି। ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ ନିଶ୍ଚିତ ମୋତେ ମେସେଜ୍ କରିବେ ହ୍ୱାଟ୍ସଆପ୍ ନମ୍ବରରେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଡ୍ରାଏ ସ୍କିନ୍ଙ୍କ ପାଇଁ ବା ଅଏଲି ସ୍କିନ୍ ହେଉଛି ଅଏଲି ସ୍କିନ୍ ମାନଙ୍କ ପାଇଁ ମୁଁ କଷ୍ଟମାଇଜ୍ କରିକି ଆପଣମାନଙ୍କ ପାଇଁ ରେଡ଼ି କରୁଛି ପ୍ରଡ଼କ୍ଟ। ଯଦି ଆପଣ ଚାହୁଁଛନ୍ତି କିଛି ବି ପ୍ରଡ଼କ୍ଟ ମୋଠୁ ନେବା ପାଇଁ, ପ୍ଲିଜ୍ ମୋତେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିବେ। ତ ଇଏ ଯେଉଁ ଆମର ଫେସ୍ ପ୍ୟାକ୍ଟା ବନିଲା, ଏଇଟା ଆପଣଙ୍କର ୟୁଭି ରେରୁ ରକ୍ଷା କରିବ। ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ପଡ଼ି ଯେଉଁ ସ୍କିନ୍ ଆପଣଙ୍କର ପଚା ପଡ଼ିଯାଉଛି, ଆପଣଙ୍କର ସ୍କିନ୍ରେ କଳା କଳା ପ୍ୟାଚେସ୍ ହେଇଯାଉଛି, ତାକୁ ଠିକ୍ କରିବ। ଟମାଟୋରେ ରହିଛି ନ୍ୟାଚୁରାଲ୍ ସାଲିସିଲିକ୍ ଏସିଡ଼୍, ଆପଣଙ୍କର ସ୍କିନ୍କୁ କିଛି ବି ଖରାପ କରିବନି, ବରଂ ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ରିପେୟାର କରିବ। ଆପଣଙ୍କ ସ୍କିନ୍କୁ ଯେଉଁ ଗୋଟେ ଅଲଗା ପ୍ରକାରର ଗୋଟେ ସ୍ମୁଥନେସ୍ ଦେବ ଆଉ ଗୋଟେ ଗ୍ଲୋ ନେଇକି ଆସିବ। ଧୀରେ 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 ଆପଣଙ୍କ ସ୍କିନ୍ ଚେଞ୍ଜ ହେବାରେ ଲାଗିବ। ଏଇ ମଇଶ୍ଚରାଇଜର୍କୁ ଲଗେଇକି ଭଲ ଭାବରେ ଟିକେ ସ୍କିନ୍ରେ ମସାଜ କରିନେବେ। ମସାଜ କରିବା ଫଳରେ ଆପଣଙ୍କର ସ୍କିନ୍ ଟାଇଟ୍ ହେବ ଆଉ ଆପଣଙ୍କର ସ୍କିନ୍ର ଗୋଟେ ଯେଉଁ ଟେକ୍ସଚର୍ଟା ଇମ୍ପ୍ରୁଭ୍ ହେବ, ମାନେ ଆପଣଙ୍କର ସ୍କିନ୍ର ଯେଉଁ ଆପଣଙ୍କର ଲୋମ ଛିଦ୍ର ରହିଥିବ, ତା ଭିତରେ ମଇଶ୍ଚରାଇଜର୍ କ୍ରିମ୍ ଯାଇକି ପଶିକି ଆପଣଙ୍କ ସ୍କିନ୍କୁ ସ୍ମୁଥ୍ କରିବ, ସଫ୍ଟ କରିବ ଆଉ ସୁନ୍ଦର କରିବ। ଏମିତିରେ ବି ତ ଆପଣ ସ୍କ୍ରବ୍ କରିସାରିଛନ୍ତି, ତ ସ୍କ୍ରବ୍ କରିସାରିଲା ପରେ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ମଇଶ୍ଚରାଇଜର୍କୁ ଲଗେଇ ନେବେ। ଯେଉଁମାନେ ମାର୍କେଟ ବାଲା ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା ଖାଲି କହିବି, ସବୁବେଳେ ଡବାର ପଛପଟ ଦେଖିକି ଆଣନ୍ତୁ, ଆୟୁର୍ବେଦିକ ଟାଇପ୍ ଜିନିଷ ୟୁଜ୍ କରିବା ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣ ମୁହଁରେ କଳା ଦାଗ ଚିହ୍ନ ଇତ୍ୟାଦି ହଟାଇବା ପାଇଁ ଚାହୁଁଥାନ୍ତି, ବ୍ରଣ ଏସବୁ ଜିନିଷ ଆପଣଙ୍କର ହଟେଇକି ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ ଚାହୁଁଥାନ୍ତି, ଯେଉଁ ସବୁ ଭିଡ଼ିଓ ମୁଁ ଦେଖାଉଛି, ଆପଣ ଯେମିତି ଯେମିତି କହୁଛି ସେମିତି ବ୍ୟବହାର କରନ୍ତୁ। ଆପଣ ଦେଖିଲେ ଏ ପ୍ୟାକ୍କୁ ଆପଣ କେମିତି ବନେଇ ପାରିବେ। ସପ୍ତାହରେ ଆପଣ ଆକୁ 3ରୁ 4 ଥର ଲଗେଇ ପାରିବେ। ଯଦି ଆପଣ 2 ଦିନ 2 ଦିନକୁ ଥରେ ଲଗାଉଛନ୍ତି ବି ବହୁତ ଭଲ। 2 ଦିନ ଛାଡ଼ିକି 2 ଦିନ ଏମିତି କରିକି ଆପଣ ଲଗେଇ ପାରିବେ। ଯଦି ବହୁତ ଅଧିକା ଦାଗ ଚିହ୍ନ ଅଛି, ଆପଣ 2 ଦିନ ଛାଡ଼ିକି ଲଗାନ୍ତୁ। ଯଦି ଏକ୍ସଟ୍ରା ଗ୍ଲୋ ପାଇଁ ଦରକାର, ଆପଣ 3-4 ଦିନକୁ ଥରେ ମଧ୍ୟ ଆକୁ ଲଗେଇ ପାରିବେ। ସପ୍ତାହରେ 2-3 ଥର ଆପଣ ଆକୁ ବି ଲଗେଇ ପାରିବେ। ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ, ଯେଉଁଠି ଚାହିଁଲେ ଆପଣ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓକୁ ସେୟାର କରିପାରିବେ। ମୋର ସବୁ ଭିଡ଼ିଓ ବହୁତ ହି ୟୁଜଫୁଲ୍ ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସବୁବେଳେ ମନେ ରଖିବେ, ଗୋଟେ ଲାଇକ୍ଟେ କରିକି ଯିବେ, କାରଣ ମୁଁ ସବୁବେଳେ ଆପଣଙ୍କ ଲାଇକ୍କୁ ହିଁ ଚାହିଁଥାଏ। ପ୍ରଡ଼କ୍ଟ ନେବା ପାଇଁ ଯେଉଁମାନେ ଚାହୁଁଛନ୍ତି ମୋଠୁ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ବା ଇନଷ୍ଟାଗ୍ରାମରେ ଆପଣ କଣ୍ଟାକ୍ଟ କରିପାରିବେ। ସବୁ ଜିନିଷ ମୁଁ ଭିଡ଼ିଓରେ ସେୟାର କରୁଛି। ଯେଉଁମାନଙ୍କୁ କିଛି ବି ପ୍ରୋବ୍ଲେମ୍ ଅଛି, ଫେସ୍ ଜନିତ ପ୍ରୋବ୍ଲେମ୍ ବା ଚୁଟି ଜନିତ ସମସ୍ୟା କିଛି ବି ରହିଛି, ସେମାନେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର।